ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଷ୍ଟୋରି ନେଇ ଆସିଛି। ଷ୍ଟୋରିଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ପଚାରିବି। ପ୍ରକୃତ ସାଙ୍ଗର କେଉଁ କଥା ହୃଦୟକୁ କଷ୍ଟ ଦେଇଥାଏ? ଆର ଉତ୍ତର ଯେଉଁମାନେ ଦେବାକୁ ଚାହିଁବେ, କମେଣ୍ଟ ବକ୍ସରେ ଦେବେ। ମୁଁ ଭିଡ଼ିଓର ଶେଷରେ ଏହାର ଉତ୍ତର ମୋ ମତ ଅନୁସାରେ ଆପଣମାନଙ୍କୁ ଜଣାଇବି। ତେବେ ଚାଲନ୍ତୁ, ମୋ ନିଜସ୍ୱ ଲେଖାର ଷ୍ଟୋରିଟି ଆପଣମାନେ ଶୁଣିବେ। ଦୂର ପାହାଡ଼ିଆ ଅଞ୍ଚଳର ଛୋଟିଆ ଗାଁଟିଏ। ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ପ୍ରତ୍ୟେକ ମଣିଷ ଭାଇ ଭାଇ ଭଳି ଏକ ମନ ହୋଇ ମିଳିମିଶି ଚଳନ୍ତି। ଦିନେ ସେ ଗାଁକୁ ଜଣେ ସନ୍ନ୍ୟାସୀ ଭ୍ରମଣ କରିବାକୁ ଆସି ପହଞ୍ଚିଲେ। ଗ୍ରାମର ପ୍ରତ୍ୟେକଟି ମଣିଷଙ୍କ ବ୍ୟବହାର ତାଙ୍କ ମନକୁ କିଣିନେଲା। ସେ ସେଇ ଗ୍ରାମରେ କିଛି ଦିନ ରହିଗଲେ। ଗାଁ ମଝିରେ ଭାଗବତ ଟୁଙ୍ଗି ଘରଟିଏ ଥାଏ। ସେଠାରେ ଭାଗବତ ଗୋସାଇଁ ଅର୍ଥାତ୍ ସ୍ୱୟଂ ନାରାୟଣଙ୍କୁ ପୂଜା କରାଯାଏ ଏବଂ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାଠ କରାଯାଏ। ସନ୍ନ୍ୟାସୀ ଜଣକ ଏତେ ସୁନ୍ଦର ସ୍ୱଭାବର ମଣିଷ ଥିଲେ ଯେ ସେ ମଣିଷ ନୁହନ୍ତି, ଭଗବାନଙ୍କ ସଦୃଶ ମନେ ହେଉଥିଲେ। ସେ କେବଳ ମନ୍ଦିରର ପ୍ରସାଦ ଖାଇ ରହୁଥିଲେ। ବାକି କେହି ଯଦି ଘରକୁ ନିମନ୍ତ୍ରଣ କରୁଥିଲେ, କେବଳ ଫଳ ଗ୍ରହଣ କରୁଥିଲେ। ଫଳ ବ୍ୟତୀତ ଅନ୍ୟ କିଛି ଗ୍ରହଣ କରୁନଥିଲେ। ସେ ବାଳୁତ କାଳରୁ ବ୍ରହ୍ମଚାରୀ। ତେଣୁ ସମସ୍ତ କନ୍ୟା ଏବଂ ନାରୀମାନଙ୍କୁ ମାତୃତୁଲ୍ୟ ସମ୍ବୋଧନ କରୁଥିଲେ। ତାଙ୍କ ଚଳଣି ଏବଂ କଥାରେ ଦେବସୁଲଭ ଗୁଣ ଭରି ରହିଥିଲା। ଦିନକର କଥା, ସେହି ଗ୍ରାମର ଜଣେ ଚାଷୀ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ସନ୍ନ୍ୟାସୀ ବିଶ୍ରାମ କରୁଥିବାର ଦେଖି ସେ ତାଙ୍କ ପାଦ ସେବା କରିବାକୁ ଇଚ୍ଛା କଲେ। ସ୍ପର୍ଶ ମାତ୍ରେ ସନ୍ନ୍ୟାସୀ ବିଶ୍ରାମ ତ୍ୟାଗ କରି ଉଠି ବସିଲେ। କହିଲେ, ଥାଉ ବାବା, ସେସବୁ ଆବଶ୍ୟକ ନାହିଁ। ମୋ ପାଖରେ କିଛି କାମ ନାହିଁ, ତେଣୁ ମୁଁ ପରିଶ୍ରମ କରୁନାହିଁ। କାହିଁକି ତୁମେ ମୋର ପାଦସେବା କରିବ? ବରଂ ତୁମେ ଦିନସାରା ଶ୍ରମ କରି ଆସୁଛ, ବିଲବାଡ଼ିରେ ଫସଲ ଉତ୍ପାଦନ କରୁଛ, ପାଦସେବା ତ ତୁମର କରାଯିବା ଦରକାର। ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତାପରେ ସନ୍ନ୍ୟାସୀ ଜଣକ କହିଲେ, ମୋର ଗୋଟିଏ କଥା ରଖିବ? ମୋ ପାଖକୁ କିଛି ପିଲାଙ୍କୁ ପଠାଅ, ଯେଉଁମାନେ କି ଶିକ୍ଷାରୁ ବଞ୍ଚିତ ଅଛନ୍ତି। ମୁଁ ସେମାନଙ୍କୁ ଶିକ୍ଷାଦାନ କରିବି। ତା ପରଦିନଠାରୁ ଅନେକ ପିଲା ଏବଂ ବଡ଼ ଲୋକ ମଧ୍ୟ ସନ୍ନ୍ୟାସୀଙ୍କ ପାଖରେ ଜମା ହୋଇଗଲେ। ସନ୍ନ୍ୟାସୀ ସମସ୍ତଙ୍କୁ ଅକ୍ଷର ଶିଖାଇବା ସହ ପୁରାଣ ବହି, ଗପ ବହି ସବୁ ପଢ଼ିବା ଶିଖାଇଲେ। ପ୍ରତିଦିନ ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ମଧ୍ୟ କରନ୍ତି। ଦିନେ ଭାଗବତ ଚର୍ଚ୍ଚାରେ ସେହି ଚାଷୀ ବ୍ୟକ୍ତି ଜଣକ ସନ୍ନ୍ୟାସୀଙ୍କୁ ତାଙ୍କର ଦୁଃଖ କହିବା ପାଇଁ ଇଚ୍ଛା କଲେ। ସନ୍ନ୍ୟାସୀ ଜାଣିପାରିଲେ, ଇଏ ମୋତେ କିଛି କହିବାକୁ ଚାହୁଁଛନ୍ତି। ଚାଷୀ ଜଣକ କହିଲେ, ମହାରାଜ, ମୁଁ ଗୋଟିଏ ଦୁଃଖୀ ମଣିଷ। ମୋ ପରିବାରରେ ମୁଁ ଏକାକୀ ରୋଜଗାର କରେ। ମୋତେ ସହଯୋଗ କରିବାକୁ କେହି ନାହାନ୍ତି। ପିଲାମାନେ ବଡ଼ ହୋଇଗଲେଣି। ଦୁଇ ପୁଅ ପାଠ ପଢ଼ି ସାରି ଚାକିରି ସନ୍ଧାନରେ ବସିଛନ୍ତି। ଚାଷବାସ କାମରେ ସହଯୋଗ କରିବାକୁ ସେମାନଙ୍କୁ ଲାଜ ଲାଗୁଛି। ଏକା ଏକା ପରିଶ୍ରମ କରି ଯାହା କମାଉଛି, ପରିବାର ପାଇଁ ନିଅଣ୍ଟ ହେଉଛି। ବଡ଼ ଅଭାବରେ ଚଳୁଛି। ସନ୍ନ୍ୟାସୀ କହିଲେ, ପ୍ରକୃତ ଦୁଃଖ ତ ସେଇଠି। ଯେଉଁମାନେ ନିଜର କୁଳ ବ୍ୟବସାୟକୁ ଲାଜ କରନ୍ତି ବା ନୀଚ ମନେ କରନ୍ତି, ସେଇମାନେ ତ ଦୁଃଖ ପାଇଥାନ୍ତି। ପିଲାମାନଙ୍କୁ ମୋ ପାଖକୁ ପଠାଅ। ତା ପରଦିନ ଚାଷୀ ତାଙ୍କ ଦୁଇ ପୁଅଙ୍କୁ ନେଇ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଗଲେ। ସେତେବେଳକୁ ସନ୍ନ୍ୟାସୀ ଠାକୁରଙ୍କ ପାଇଁ କିଛି ଫୁଲ ତୋଳୁଥାନ୍ତି ଏବଂ ଗୁଣୁଗୁଣୁ ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାନ୍ତି। ଈଶ୍ୱରଙ୍କ ଧ୍ୟାନରେ ଏତେ ନିମଗ୍ନ ଥାନ୍ତି ଯେ ତାଙ୍କୁ ଜଣା ନଥାଏ କି ତାଙ୍କ ପାଦରୁ ରକ୍ତ ଝରୁଛି। ସେ ଯେଉଁଆଡ଼େ ଯାଉଛନ୍ତି, ପାଦ ପାଦ ହୋଇ ରକ୍ତ ଚିହ୍ନ ପଡ଼ୁଛି। ପିଲାମାନେ ଧାଇଁ ଯାଇ ସନ୍ନ୍ୟାସୀଙ୍କ ହାତ ଧରି ଗଛ ମୂଳେ ବସାଇଦେଲେ। ଏମିତି କେମିତି ହେଲା, ଆଉ ଆପଣ କେମିତି ଜାଣିପାରୁନାହାନ୍ତି? ସନ୍ନ୍ୟାସୀ କହିଲେ, କିଛି ବ୍ୟସ୍ତ ନାହିଁ, ଇଏ ହେବାର ଥିଲା। କେମିତି ହେଲା ମୁଁ ଜାଣିନାହିଁ। କିଛି ଔଷଧୀୟ ପତ୍ର ନେଇ ହାତରେ ମକଚି କ୍ଷତ ସ୍ଥାନରେ ଲଗାଇଦେଲେ। ସନ୍ନ୍ୟାସୀ ଚାଷୀ ଜଣଙ୍କୁ କହିଲେ, ବହୁତ ଭଲ ପିଲା ଦୁଇ ଜଣ, କିନ୍ତୁ ସେମାନଙ୍କର ପିଲା ବୟସ, ବହୁତ କିଛି ଶିଖିବାର ଅଛି। ଆଚ୍ଛା ପିଲାମାନେ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଲ। ତୁମେମାନେ ତ ପଢ଼ା ବହିରେ ପଢ଼ିଥିବ, ସଂସାରରେ କିଏ ଦୁଃଖ ପାଏ? ପିଲାମାନେ ନିରୁତ୍ତର ରହିଲେ। ସେଇଠୁ ସନ୍ନ୍ୟାସୀ କହିଲେ, ସଂସାରରେ ଅଳସୁଆ ହିଁ ଦୁଃଖ ପାଇଥାଏ।
ଆଚ୍ଛା କହିବ ଦେଖି, ସବୁଠାରୁ ସୁଖୀ କିଏ? ତେବେ ବି ପିଲାମାନେ ଚୁପ୍ ରହିଲେ। ସନ୍ନ୍ୟାସୀ କହିଲେ, ପିଲାଦିନ ପାଠ ଭୁଲିଗଲଣି। ତୁମେମାନେ ଭାବୁଛ ପାଠପଢ଼ା ସରିଗଲାଣି, ଏଥର ଚାକିରି କରିବ। ତୁମେମାନେ କ'ଣ ଭୁଲିଗଲ ପିଲାଦିନେ କ'ଣ ପଢ଼ିଥିଲ? ଚାଷ କାମ ଯାହାର, ବଡ଼ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ନିଜ ବୃତ୍ତିକୁ କରିବାକୁ ଯିଏ ଲାଜ କରେ ଏବଂ ନିନ୍ଦା କରେ, ସେ ସବୁଠାରୁ ବଡ଼ ପାପୀ ଆଉ ଦୁଃଖୀ। ବାପା ତୁମକୁ ଜନ୍ମ ଦେଇଛନ୍ତି କ'ଣ ମଲା ପରେ ଶବକୁ କାନ୍ଧ ଦେବା ପାଇଁ, ନା ବଞ୍ଚିଥିବା ସମୟରେ କାନ୍ଧରେ କାନ୍ଧ ମିଶାଇ ସାହାଯ୍ୟ ସହଯୋଗ କରିବା ପାଇଁ? ଏଥର ପିଲାମାନେ ନିଜ ଭୁଲ ବୁଝିପାରିଲେ। ତା ପରଦିନଠାରୁ ଦୁଇଜଣ ଖୁସି ମନରେ ନିଜ କ୍ଷେତରେ କାମ କରିବାରେ ଲାଗିଗଲେ। ଏହା ଦେଖି ବାପ ମନ କୁଣ୍ଢେ ମୋଟ। ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇଲେ। ଏଣିକି ଆଉ ତାଙ୍କ ପରିବାରରେ ଅଭାବ ରହିଲା ନାହିଁ। ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ପ୍ରିୟଜନମାନଙ୍କୁ ସେୟାର କରିବେ। ମୁଁ ଆରମ୍ଭରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି, ଯାହାର ଉତ୍ତର ହେଉଛି ଗୋଟିଏ ଶବ୍ଦ ଯେଉଁଥିରେ କି ସବୁକିଛି ରହିଛି, ତାହା ହେଉଛି ମିଥ୍ୟା। ପ୍ରକୃତ ସାଙ୍ଗଠାରୁ କେହି କେବେ ହେଲେ ମିଛ ଶୁଣିବାକୁ ଚାହେଁନି। ମିଛ ଶୁଣିଲେ ତା ହୃଦୟକୁ ବହୁତ ଆଘାତ ଦେଇଥାଏ। ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଜୟ ଜଗନ୍ନାଥ।